ନବୀନ ପଟ୍ଟନାୟକ ହେବେ ଭାରତର ଉପରାଷ୍ଟ୍ରପତି, କାଲି ଘୋଷଣା କରିବେ ମୋଦି। ବିଜେଡିକୁ ଦୁର୍ବଳ କରିବାକୁ ନବୀନଙ୍କୁ ଦେଶର ଉପରାଷ୍ଟ୍ରପତି କରିବ ବିଜେପି। ଜାଣନ୍ତୁ ହଠାତ୍ କାହିଁକି ନିଜ ପଦରୁ ଇସ୍ତଫା ଦେଲେ ଉପରାଷ୍ଟ୍ରପତି। ହଁ ଦର୍ଶକ ବନ୍ଧୁ, ଭାରତର ଉପରାଷ୍ଟ୍ରପତି ନବୀନ ପଟ୍ଟନାୟକ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁଆଡ଼େ ଓଡ଼ିଶା ଲୋକଙ୍କ ମନ ଜାଣିବା ପାଇଁ ଆଉ ବିଜେପିକୁ ଲମ୍ବା ସମୟ ଓଡ଼ିଶାରେ ରଖିବା ପାଇଁ ବିଜେପି ନବୀନଙ୍କୁ ଦିଲ୍ଲୀ ନେଇଯିବ, ଆଉ ନବୀନଙ୍କ ବିନା ଦୁର୍ବଳ ହୋଇଯିବ ବିଜେଡି। ସୋସିଆଲ ମିଡିଆରେ ଏମିତି କିଛି ଚର୍ଚ୍ଚା ଏବେ ହେଉଛି। ତେବେ ଧନଖଡ଼ଙ୍କ ପରେ କିଏ କିଏ ହେବ ଭାରତର ଉପରାଷ୍ଟ୍ରପତି? ଧନଖଡ଼ଙ୍କ ହଠାତ୍ ଇସ୍ତଫା ପରେ ଉପରାଷ୍ଟ୍ରପତି ପାଇଁ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଅନେକ ନାଁ ଏବେ ସାମ୍ନାକୁ ଆସୁଛି। ଯଦି ବିଧିବଦ୍ଧ ଭାବେ କାହା ନାଁ ଘୋଷଣା ହୋଇନି, ମାତ୍ର ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅଧିବେଶନର ପ୍ରଥମ ଦିନରୁ ହିଁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଜୁଲାଇ 21, 2025ରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଏହାପରେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଇସ୍ତଫା ପଛର କାରଣ ଏବେ ବି ରାଜନୀତିର ହଟ୍ ଟପିକ୍ ରହିଛି। ଏହି ପରିସ୍ଥିତିରେ ନବୀନଙ୍କ ନାଁ ବି ସାମ୍ନାକୁ ଆସୁଛି। ଏବେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ନୀତିଶଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ବିହାରରୁ ବାହାରି ସେ ଏହି ଦାୟିତ୍ୱ ତୁଲାଇ ପାରନ୍ତି। ତେବେ ଆଗକୁ ବିହାର ନିର୍ବାଚନ ଥିବାରୁ ଏନଡିଏ ଖେଳିପାରେ ନୀତିଶ କାର୍ଡ। ଅନ୍ୟପଟେ ଶଶି ଥରୁରଙ୍କ ନାଁ ବି ଚର୍ଚ୍ଚା ହେଉଛି। ତେବେ ସବୁ କିଛି ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।